ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଉପକୂଳ ଜିଲ୍ଲା ପଞ୍ଚାୟତମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। କଚ୍ଚା ଚାଳ ଛପର ଘରର ଲୋକଙ୍କୁ ଅଣାଯାଇ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏହି ଆଶ୍ରୟସ୍ଥଳୀମାନଙ୍କରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ପରିଲକ୍ଷିତ ହେଉଥିବା ଅଭିଯୋଗ ହେଉଛି। କିନ୍ତୁ ତାହାର ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି ସାବରଙ୍ଗ ପଞ୍ଚାୟତ ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀ। ଆମ ପ୍ରତିନିଧି ଅମୂଲ୍ୟ କୁମାର ମାଝୀ ପରିଦର୍ଶନରେ ଯାଇ ଅନ୍ତେବାସୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଭଦ୍ରକ ବ୍ଲକର ସାବରଙ୍ଗ ପଞ୍ଚାୟତରେ ବାତ୍ୟା ବିସ୍ଥାପିତମାନଙ୍କ ପାଇଁ ଦୁଇଟି ମେନ୍ ସେଣ୍ଟର ଏବଂ ତିନୋଟି ସବ୍ ସେଣ୍ଟର, ମୋଟ ପାଞ୍ଚଟି ଆଶ୍ରୟସ୍ଥଳୀ କରାଯାଇଛି। ପାଞ୍ଚଟି ସେଣ୍ଟରରେ ମୋଟ 400 ବିସ୍ଥାପିତଙ୍କୁ ଅଣାଯାଇ ରଖାଯାଇଛି। ସେମାନଙ୍କୁ କେବେ ଆଶ୍ରିତ ବୋଲି ଅନୁଭବ କରିବାକୁ ଦେଇନାହାନ୍ତି ସାବରଙ୍ଗର ସରପଞ୍ଚ ମାଧବାନନ୍ଦ ଦାସ। ତାଙ୍କୁ ଦୁଇଥର ଶୁଖିଲା ଖାଦ୍ୟ ସହ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଖାଇବା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇଛି। ନୋଡାଲ ଅଫିସର ରୂପେ କାର୍ଯ୍ୟନିର୍ବାହୀ ଅଧିକାରୀ ସୈୟଦ ଫରିଦ ଓ ଏଡିଓ ସବିତାରାଣୀ ମହାକୁଡ଼ 24 ଘଣ୍ଟା ଉପସ୍ଥିତ ରହୁଛନ୍ତି। ରାତିରେ ଜେନେରେଟର ଚାଲିବା ସହ ମଶା ଧୂପ ଯୋଗାଇ ଦିଆଯାଇଛି। ଅନ୍ତେବାସୀ ଦୁଇ ଓଳି ଭାତ, ଡାଲମା, ଭଜା ଖାଇ ବେଶ୍ ଖୁସି ଅଛନ୍ତି ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଯଦି ସାବରଙ୍ଗ ସରପଞ୍ଚ ଅନ୍ତେବାସୀମାନଙ୍କୁ ଦୁଇ ଟାଇମ୍ ରନ୍ଧା ଖାଦ୍ୟ ଦେଇପାରୁଛନ୍ତି, ତେବେ ଅନ୍ୟ ସରପଞ୍ଚମାନେ କାହିଁକି ଦେଇପାରିବେ ନାହିଁ? ତେବେ ଦେଖନ୍ତୁ ମାନସିକତାର କେତେ ଫରକ। ତେଣୁ ସାବରଙ୍ଗ ପଞ୍ଚାୟତରେ ସରକାରଙ୍କ ଜିରୋ କାଜୁଆଲିଟି ଅପରେସନ ସଫଳ ହୋଇଛି।
ମାଉସୀ, କୋଉ ଦିନଠୁ ଆସିଲେଣି? 2 ଦିନ ହେଲା ଆସିଲେଣି। ସକାଳୁ କ'ଣ ଖାଇବାକୁ ଦିଆଯାଇଥିଲା ଆଜି? କ'ଣ ଖାଇବାକୁ ଦିଆଯାଇଥିଲା ସକାଳୁ? କେତେବେଳେ? ହଁ, କ'ଣ ଦିଆଯାଇଥିଲା? ଚୁଡ଼ା ଆଉ କ'ଣ? କ'ଣ ଚୁଡ଼ା ସହିତ ଆଉ କ'ଣ ଦିଆଯାଇଥିଲା? ହଁ, ଆଉ ଦ୍ୱିପହରେ କ'ଣ ଖାଇବାକୁ ଦିଆଯାଇଥିଲା? ତାପରେ ସନ୍ଧ୍ୟାବେଳେ କ'ଣ ଦେଇଥିଲେ? ଆଉ ରାତି ଦିଆଯାଇନି? ଭଉଣୀ, କୋଉ ଦିନଠୁ ଆସିଲେଣି? 2 ଦିନ ଆସିଲେଣି। ପହରଦିନଠୁ ଆସିଲେଣି। ପହରଦିନ କେତେବେଳେ ଆସିକି ପହଞ୍ଚିଲେ? ହଁ, ସନ୍ଧ୍ୟାବେଳେ କ'ଣ ଖାଇଥିଲେ ପହରଦିନ ସନ୍ଧ୍ୟାବେଳେ? ରାତିରେ କ'ଣ ଖାଇଥିଲେ? ଭାତ ଆଉ ଖାଲି ଭାତ ଦେଲେ? ଡାଲି ନା ଡାଲମା? ଡାଲମା ଭାତ। ଆଉ କାଲି କ'ଣ ଖାଇଥିଲେ ସକାଳେ? ହଁ, ଦ୍ୱିପହରେ ଭାତ ଡାଲମା, ରାତିରେ ଭାତ ଡାଲମା। ଆଜି ସକାଳେ କ'ଣ ଖାଇଥିଲେ? ମାଉସୀ, କୋଉ ଦିନଠୁ ଆସିଲେଣି?
2 ଦିନ ହେଲା।
କ'ଣ ସକାଳୁ ଖାଇଥିଲେ?
କାଲି ଚୁଡ଼ା ଆଉ
ହଁ, ଆଉ ଦ୍ୱିପହରେ କ'ଣ ଖାଇଥିଲେ?
ଆଉ ଭାତ ଡାଲମା।
ହଁ, ଆଉ ଏଇ ଯେଉଁ ଅନ୍ଧାରରେ ରହୁଛନ୍ତି କି ନା ଏଇ ଲାଇଟ୍ରେ ରହୁଛନ୍ତି? ସବୁବେଳେ ଲାଇଟ୍ରେ ରହୁଛନ୍ତି।
ମିଟିଂ ଯେତେବେଳେ ହେଇଥିଲା, ଏହାର ବାତ୍ୟାର ମୁକାବିଲା କରିବା ପାଇଁ କଲେକ୍ଟର ସାର୍ ପୁରା ନିହାତି ଭାବେ କହିଥିଲେ କି ଜିରୋ କାଜୁଆଲିଟି ଆମର ଏମ୍। ତ ଜିରୋ କାଜୁଆଲିଟି ଆପଣ ଧ୍ୟାନ ଦିଅନ୍ତୁ, କୌଣସି କଚ୍ଚା ଘରରେ ଏଠି ଲୋକ ନ ରୁହନ୍ତୁ। ସେଥିପାଇଁ ଆମେ ପ୍ରଥମେ ସର୍ବଦଳୀୟ ବୈଠକ ଆମ ସରପଞ୍ଚ ମହୋଦୟ ଆଉ ସବୁ ଦଳ ଲୋକମାନଙ୍କ ସହିତ, ପ୍ରତିନିଧିମାନଙ୍କ ସହିତ ବସିକି ଆମେ ମିଟିଂ କରିଥିଲୁ, କେମିତି କ'ଣ ପ୍ଲାନିଂ କରିବୁ, କେମିତି ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। ବିଡ଼ିଓ ସାର୍ ବାରମ୍ବାର ଆମକୁ କହୁଥିଲେ, ସବୁ ଲୋକମାନଙ୍କୁ 2 ଦିନ ପୂର୍ବରୁ ଆପଣ ଇଭାକୁଏଟ୍ କରାନ୍ତୁ, ଯେମିତି କୌଣସି ଲୋକ କଚ୍ଚା ଘରେ ନ ରୁହନ୍ତୁ।
ରିଲିଫ ଫୁଡ ଅନୁସାରେ କେମିତି କ'ଣ ଖାଇବାକୁ ଦିଆଯାଉଛି?
ତାପରେ ଆମେ ସେଠୁ ତାଙ୍କୁ ଲୋକଙ୍କୁ ଆଣିଲା ପରେ ସମସ୍ତଙ୍କୁ ଏଇ ଡୋର୍ ଟୁ ଡୋର୍ କେମିତି କରି ଆମେ ଡାକିଲୁ ତାଙ୍କୁ। ତାପରେ ଆମେ ଏଠି ସେମାନଙ୍କୁ ଦୁଇ ଟାଇମ୍ ଶୁଖିଲା ଖାଦ୍ୟ ଏବଂ ଦୁଇ ଟାଇମ୍ ରନ୍ଧା ଖାଦ୍ୟ ଦେଉଛୁ। ସକାଳ ସମୟ ଶୁଖିଲା ଖାଦ୍ୟ, ଦ୍ୱିପହରେ ରନ୍ଧା ଖାଦ୍ୟ, ସନ୍ଧ୍ୟାବେଳେ ଶୁଖିଲା ଖାଦ୍ୟ ଏବଂ ରାତିରେ ରନ୍ଧା ଖାଦ୍ୟ। ଆଉ କ'ଣ?
ମ୍ୟାଡ଼ାମ୍, ବର୍ତ୍ତମାନ ଆଟେଣ୍ଡାନ୍ସ ସଂଖ୍ୟା କେତେ?
ଆଟେଣ୍ଡାନ୍ସ ଆମର ସବୁ ଆଟୁ ଏକୁ ମିଶାଇ ଦେଲେ 350 ପରେ ହେବ।
ମିଶେଇକି ମାନେ?
ଆଟୁ ସେଣ୍ଟର, ସାବରଙ୍ଗ ସେଣ୍ଟର, ଆମର ଯେଉଁ କିଛି ଲୋକ ଆସିକି NDME ସ୍କୁଲର 82 ଜଣ ଏବେ ସୁଦ୍ଧା ଅଛନ୍ତି।
NDME school କୁହନ୍ତୁ। କୋଉ ଦିନଠୁ ସେଣ୍ଟର କାର୍ଯ୍ୟକ୍ରମ ହେଲାଣି?
2 ଦିନ ହେଲା।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।